ତ ଫ୍ରେଣ୍ଡ, ଇହାଦେ ଏକା ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରିଛେ, କାଁ ହେଲା ବହୁତ ଟାଇମ୍ ହେଲାନ, ତ ଷ୍ଟାର୍ଟ ନାଇଁ କରିଥିନ, ଇହାଦେ କର୍ମା ଷ୍ଟାର୍ଟ। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ। ଦାଦା ତୁଲୁଛନ୍ ମୁନଗା ଶାଗ, ଆମେ ମସଲା ପିସୁଛେ, ସବୁ କିଛି ରାନ୍ଧି ସାରିନ। ଆର୍ ଇହାଦେ ଯେତେ ଇମାନଙ୍କର ମାନଙ୍କର ଲାଗି ରାନ୍ଧବାର୍ ଅଛି ନିକେ ସବୁ ଦେଖାମି। ତ ଦେଖୁନ୍, ମସଲା ପିସୁଥିଲି ମସଲା, ଆଉ ଏଇଟା ଦେଖୁନ୍, ସେମି ସିଝେଇ ସାରିଲିନ। ଆଉ ଇଥୁ ଅଛେ ଖଟା, ଇଥୁ ଅଛେ ଆଲୁ, ଆଉ ଏଇଟା ଭାତ ଯେନ୍ ଛୁଆମାନଙ୍କର ଲାଗି ରାନ୍ଧିଛେ। ଇହାଦେ ଆମର୍ ଲାଗି ରାନ୍ଧମି ସେମି ତରକାରୀ। ଆଉ ତା ଦାଦା କହିଲି ମୁନଗା ଶାଗ ତୁଲବାର୍ ଲାଗି। ତ ଚାଲୁନ୍ ଦେଖେନି କେନ୍ତା ମୁନଗା ଶାଗ ତୁଲୁଛନ୍ ତା ଦାଦା ଆଜି। ତ ଦେଖୁନ୍, ତୁଲୁଛନ୍ ମୁନଗା ଶାଗ। ଡାହି ଭାଙ୍ଗିଗଲା କେଁ ବାପା? ଏ କୁଲା ନେସି। ତ ମୁନଗା ଡାହି ଭାଙ୍ଗିଗଲା। ତ କୁଲା ନେମା, ଶାଗକେ ବାଛମି, ଆଉ ଗୋଟେ ଶାଗ ଦେଇନେମି ଆମର ବଖରି ଲୋକ, ସେମାନେ ବି ମୁନଗା ଶାଗକେ ବେଶୀ ପସନ୍ଦ କରସନ୍। ତାର ବାପା ମାନଙ୍କୁ ନେଇ ଛାଡ଼ିଛନ୍ ଆଉ ତା ନାନୀ କପଡ଼ା କାଚୁଛନ୍। ବାଛମା ମୁନଗା ଶାଗ। ତ ଡାହି ଗୁଟେ ମଗେଇ ବେଲେ ପୁରା ଡାହି ଭାଙ୍ଗିଗଲା, ଦେଖୁନ୍ ମଇଲା ହେଇଗଲା, ବହୁତ ଭାଙ୍ଗିଗଲା। ତ ସବେ ନେଲେନ, ଆଉ କାହାକେ ଦେବାର୍ କେନେ ପଡ଼େ। ନେଇ ନେମି ବୋଲୁଥିଲି, ସେ ନାନୀ ନେଲେନ ଆସିଥିଲେ ଯେ। ତ ପହଲା ମୁଇଁ ଟିକେ ପ୍ୟାନ୍ ବସେଇଛେଁ, ଚାଉଳ ଟିକେ ଲଗେଇ ନେସି, ଗରମ ହେଲାନ, ଚାଉଳ ଟିକେ ଲଗେଇ ନେସି, ତାପରେ ଶାଗ ବାଛମା। ଚାଉଳ ବି ବେଶୀ ଲଗାବାର୍ କେନା ପଡ଼େ, କେନ୍ ହେଲା ଭାତ ଦେଖୁନ୍ ଇଥି ଅଛି, ତାର ପାଖେ ହେଇଯିବା। ତ ଆମେ ତିନି ଗଲେ ତିନି ଡବା ଲଗେଇଲେ ଖେଲ ଖତମ। କେତେ ରନ୍ଧାବଢ଼ା ରନ୍ଧାବଢ଼ା ବୋଲୁଥିବ, ରନ୍ଧାବଢ଼ାଟା ଜଲ୍ଦି ସରିଯାଏସି। ତ ଅଧା ଲୋକ୍ ଅଛନ୍ ଯେ କିନି ଭିଡ଼ିଓ ମୋର୍ ଦେଖିକରି ନେଇ ମନଟା ତାକର୍ ଇଟା ହେଇଯାଉଥିବା। କାଁ କର୍ମା କହ, ଯାହା ଯେନ୍ତା ମୁରୁଖ ବୁଦ୍ଧି। ତ ମୁଇଁ ଚାରି ଡବା ଲଗେଇନେସି, ଚାରି ଲୋକ୍ ଅଛୁଁ ଆର୍ ହେଟା ହେଇଯିବା, ହେଇଯିବା ଭାତ, ଗୋଟେ ଚାଉଲ୍ ହେଇଯିବା। ତ ଚାଉଲ୍କେ ଧୁଇକରି ଲଗେଇଦେମା, ତାର ଶାଗ ବାଛମା। ତା ନାନୀ କପଡ଼ା କାଚୁଥିଲେ। ତ ଚାଉଲ୍ ବି ମୁଇଁ ଧୁଇ ସାରିନା, ହାତେ ଲଗେଇନେମି। ଆଉ ଯେନ୍ ନାଇଁ କହୁଥିଲି ଯେ କାମ୍ କଲେ କାହାକେ ରିସ୍ମି ଲାଗ୍ସି କେଁ? ନିଜର୍ ପରିବାର୍ ଲାଗି, ନିଜର୍ ଘରର୍ ଲାଗି କାମ୍ କରବ ଯେ ରିସ୍ମି ଲାଗ୍ସି କେଁ? ମତେ ତ ନାଇଁ ଲାଗେ, ଲେକିନ୍ ଭାବଲା ଲୋକମାନଙ୍କୁ ରିସ୍ମି ହଉଛେ ବୋଲୁଥିବେ। ମତେ ମୋର୍ ପରିବାର୍କେ ଯେନ୍ ଥିଲେ ବି କାମ୍ କରବ, ରନ୍ଧା ଥିଲେ ବି କାମ୍ କରବାର୍କେ ପଡ଼ବା, ମା ଘରେ ଥିଲେ ବି କାମ୍ କରବ, ଶାଶୁ ଘରେ ଥିଲେ ବି କାମ୍ କରବ। ଫ୍ରେଣ୍ଡ ଦେଖ, ଏଇଟା ଶୁଖା ମିର୍ଚା, ସୋରିଷ ଆଉ ପିଆଜକେ ଭାଜି ନେଲିନ। ତ ଏଇଟା ମୁନଗା ଶାଗ ଖଡ଼ିଦେମି। ଆଉ ମୁନଗା ଶାଗ ଦେଖୁନ୍, ପାନି ପକେଇଛେଁ ନୁହେଁ, ତାର୍ ମାନେ ଧୁଇ ନେଲେ ଟିକେ ଭଲ୍ ହେସି। ଆଉ ଆଜିକା ଫାର୍ଷ୍ଟ ଟାଇମ୍ ଦେମି ପାତଲଘଣ୍ଟା ଟିକେ, ପାତଲଘଣ୍ଟା ଅଛି ତ ଗୁଟେ ଦେଇ ଦେଖ୍ସି କେନ୍ତା ଲାଗ୍ବା ବୋଲି। ଆଉ ଏଇଟା ଅଛି ବରି, ଯେନ୍ଟା ମୁଇଁ ପକେଇଥିନି। ତ ବରି ଟିକେ ଦେମା ଆଉ କର୍ମା। ପିଆଜକେ ବେଶୀ ନା ଭାଜନ, କଞ୍ଚା କଞ୍ଚା ଟିକେ ଥିଲେ ଭଲ୍ ହେସି। ଶାଗଟା ଟିକେ ଏନ୍ତା ଖାଲି କଲର୍ ଟିକେ ଖାଲି ବ୍ରାଉନ୍ କଲର୍ ହେଇଗଲା ନିକେ ଭଲ୍ ଲାଗ୍ବା। ଆଉ ମୁଇଁ ଯେନ୍ ହେ କଥା କହିଲି ନେଇକେ, ଯିଏ ମତେ କହିଛେ ନେଇକେ, ସେ ଏକା ଶୁନବା ବୋଲି କେନ୍ କହିଲି, ଆପଣମାନଙ୍କୁ କାହାକେ ବି ନାଇଁ କହି, ଯିଏ ମତେ କହିଛେ ନେଇକେ ତାହାକେ କହୁଛେ। ମୋ ଚ୍ୟାନେଲ୍ ଦେଖ୍ସି କିନି, ତ ତାହାକେ ଟିକେ ଏଟା ଡାଇଲଗ୍ ମାରିଛେଁ ବୋଲୁନ୍ ତ। ତ ହେଇଗଲାନ, ଟମାଟର ଟିକେ ବି ଦେଇନେମା। ଆଉ ବରିକେ ମୁଇଁ ଟିକେ ଖଣ୍ଡ ଖଣ୍ଡ କରିନେସି, ଟିକେ ଜଷ୍ଟ ମୋର୍ ବରି ଟାଣ୍ ହେଇଛେ ବୋଲୁନ୍ ତ, ଫେର୍ ବି କାମ୍ ଚଲବା। ନାଇଁ ଜାନବାର ଅପେକ୍ଷା ଜାନଲି ଯେ ବହୁତ ବଡ଼। ତ ଟିକେ ଦୁଦି ଫାର୍ କରିନେଲେ ଭଲ୍ ହେବା ନାଇଁ, ଗୁଟା ଗୁଟା ଭଲ୍ ନାଇଁ ହୁଏ, ତ ହେଥିର୍ ଲାଗି ଦୁଦି ଫାର୍ କରବାର୍କେ ପଡ଼ଲା। ତ ଦେଖୁନ୍, ହେଇଗଲା। ତ ଇଥୁ ବି ଏଇଟାକେ ଦେଇନେସି ଟିକେ ଜଷ୍ଟ ପାଏନ୍ ବି ଏଇଟା ଭେଦବା, ତାର୍ ମାନେ ଟିକେ ତ ଭାଜି ହେଇଛେ।
ନୁନ୍ ବି ଇହାଦେ ଦେଇଦେମା। ତ ନୁନ୍ ଟିକେ ବି ଦେଇନ, ଶାଗ୍ ଲାଗି ବି ଦେଇନେସି ନା ଫେରି। ଆଉ ସେମି ତରକାରୀ ମୋର୍ ହେଇସାରିଲାନ, ସେନୁ ରଖିନେଇଛେ, ପଛେ ବାଢ଼ଲା ବେଲେ ଫେର୍ ଦେଖାମି, ଇହାଦେ ଆଉ ଦେଖେଇ ନାଇଁ ପାରବା। କାହିଁକିନା ମତେ ବେଡ଼୍ ବି ସଫା କରବାର ଅଛି ଆଉ ବୁଲି ବି ଟିକେ ଯିବାର ଅଛି। ବୁଲି ଟିକେ ନାଇଁ ଗଲେ ମତେ ଭଲ୍ ନାଇଁ ଲାଗେ କେନ୍ତା ବି। ମୁନଗା ଶାଗ୍ କିନି ମୋର୍ ନାନୀର ବହୁତ ପସନ୍ଦ। ସେ ଦେଖିଲା କହେବା ଯେ ମୁନଗା ଶାଗ୍ ରାନ୍ଧିଥିଲୁ ରେ ବୋଲବା। ତ ଶାଗ୍ ଖଡି ଖଡି ହେଲା ବେଲକେ ନିକେ ଏଇଟା ଦେଇନେମି ଯେ ଶାଗ୍ ଖଡି ବି ହଉଥିବା, ଏଇଟା ବି ଠିକ୍ ତାର୍ ମାନେ ମିକ୍ସ ହେବା। ଶାଗ୍‌କେ ଦେଇନେମା। ଶାଗ୍ ବଢ଼ିଆ ହେଇଛେ ନା? ଦେଖ, ପୁରା ଗ୍ରୀନ୍ ଗ୍ରୀନ୍ କଲର୍। ଆମର୍ ଘର ଲୋକେ ବି ମୁନଗା ଶାଗ୍‌କେ ବହୁତ ପସନ୍ଦ କରସନ୍। ମୁଇଁ ବି ଖାଉଥିଲି, ଇହାଦେ ଆଉ କାଁ ହେଲା ଯେ ଆଉ ନାଇଁ ଖାଏବାର୍, ନହେଲେ ଆଘ ମୁଇଁ ବି ଖାଉଥିଲି ମୁନଗା ଶାଗ୍‌କେ। ମୁନଗା ଶାଗ୍ ବାସି ଭାତ୍ ଖଞ୍ଜା କଲାନ। ଲେକିନ୍ ଏଥର ଆଉ ନାଇଁ ଖାଏବାର୍। ଆହା, ବିଚରା ଶାଗ୍‌କେ ତୁଲି ନେଲୁ, ବାଛି ନେଲୁ, ଆଉ ଦେଖୁନ୍ ମାରି ବି ନଉଛୁଁ ଇହାଦେ, ଆର୍ ଏଟାକେ ପୁରା ଖାଇନେମୁ। ଆମେ ପୁରା ଅସୁର୍ ମାନେ ନା, ଯେତେ ମନୁଷ୍ ମାନେ ଅଛୁଁ, ପୁରା ଅସୁର୍ ଆମେ। ଜାଣା ହେଲେ ବି ଆମକୁ ଆଉ ନାଇଁ ପୁରବା, ଶାଗ୍, ଦାଲ୍, ମାଛ, ମାଂସ ସବୁ ଜିନିଷ୍ ଖାଉଛୁଁ। ତ ଶାଗ୍ ଦେଖୁନ୍ ବହୁତ ଟିକେ ହେଇଗଲା, ଚଲବା, ତିନ୍ ଲୋକ୍ ତ ଖାଇବେ। ମୁନଗା ଶାଗ୍ ନଜର୍ ପଡ଼୍ସି ବୋଲସନ୍, ଫିର୍ ବି ମୁଇଁ ଆପଣମାନଙ୍କୁ ଦେଖଉଛେଁ, ନଜରଟା ନାଇଁ ପଡ଼େ, କାଏଁ ତୁମେ ମୋର୍ ବି ତ ୟୁଟ୍ୟୁବ୍ ଫ୍ୟାମିଲି ନା, ଆଉ ଫ୍ୟାମିଲି ମେମ୍ବର। ଲେକିନ୍ କହେସନ୍ ଯେ କହୁଛେଁ ବୋଲୁନ୍ ତ, ମୁନଗା ଶାଗ୍ ଦେଖିଲେ ନଜର୍ ପଡ଼୍ସି ବୋଲସନ୍ ଦେଖାଲେ। ଟିକେ ହେଇଗଲା ଦେଖ ଏଇଟା। ପାଏନ୍ ସବୁ ମରିଗଲାନି, ତାରେ ହେଇଯିବା ମୁନଗା ଶାଗ୍। ତ ଏତ୍କି ଲଟକା କରିକିନା ଅଛି, ଆଜି ମୁଇଁ ଜାନସି। ଡବାକେ ଫିର୍ମା କାଲ୍ ସାମାନ ଭରିଛେଁ ଅଧା, ଆଉ ଅଧା କେ ନାଇଁ ଭରି, କାଣା ମୂଷା କାଟି ନେସି, ଅଧା ସାମାନ ଭରିଛେଁ, ଯେନ୍ଟା କି ଜିରା, ଧନିଆ, ଏମାନେ ସବୁ ଏନ୍ତା ଟିକେ ଟିକେ ଭରିଛେଁ ବୋଲୁନ୍ ତ, ସବୁ ନାଇଁ ଭରି। ଆଉ ସବୁ କାମ ତ ସରଲା, ଗଦା ତ ବନ୍ଧେଇଛେଁ ନା, ଖାଲି ଏଇଟା ଟିକେ ସବୁ କାମ ମୋର୍ ସରିଗଲା। ଆଉ ଶାଗ୍ କିନି ରାନ୍ଧିବ, ଆଉ ରାନ୍ଧି ସାରିଲେ ସଡ଼ନ୍ ନା ଖାପବାର୍ କଥା, କଲର୍ ତାର୍ ଫେଡ଼୍ ହେଇଯାଏସି, ଧୂପ୍ ଦିଶସି। ତ ମୁଇଁ ବି କିନି ଶାଗ୍ ରାନ୍ଧି ସାରିଲେ ଟିକେ ଅଟକିସି ଆଉ ତାର୍ ମାନେ ଖାପସି। ତାର୍ ବାପା ବି ଘରେ ଅଛନ୍। ସେ ଗୋଟେ ଆଇଛନ୍ ଯେ ସେ କାଣା BSNLର ଆମେ ହେନ୍ତା ୱାଇଫାଇ ଲଗେଇଥିନୁ ଘରେ, ତ ସେଥିରେ କାଣା ଚେକ୍ କର୍ମୁ ବୋଲଛନ୍ ଯେ ସେଟାକେ ଆଇଛନ୍। ତ ଉପରେ ଲାଗିଛେ ଇହାଦେ, ଆଉ ତଲେ ଆମେ ତ ଏୟାରଟେଲ୍ ରଖିନେଲୁନ। ତ ଦେଖୁନ୍ କେନ୍ତା ପୁରା ଗ୍ରୀନ୍ ଗ୍ରୀନ୍ କଲର୍। ତେଲ୍ ବି ଟିକେ ମୁଇଁ ବେଶୀ ଦେଇଛେଁ ଦେଖୁନ୍। ଆଉ ଟିକେ ଖଡି ହେଲା।
ହେଇଗଲା ମୋର୍ ମୁନଗା ଶାଗ୍। ତ ଦେଖୁନ୍, ସବୁ ମାଜି ସାରିନ, ଇହାଦେ ଥୁଇନେମା। ଆଉ ମୁଇଁ ଚାଲମି ଟିକେ ବୁଲି, ତ ଶାଢ଼ୀରେ ପିନ୍ଧମି ଆଉ ଯିମି ବୁଲି। ତ ପହଲା ମୁଇଁ ଏଇ ଚଟନି ପତର କେ ନେଇକେ, ଏଇଟା ଦେଖୁନ୍, ଚଟନି ପତର ଆଣିଲେ ପତିଦେବ। ତ ଏଇଟା କେ ନେଇକେ, ତ ଇହାଦେ ଟିକେ ତାର୍ ମାନେ ଥୁଇନେସି ଜରି ଥୁ। ପହଲା ପାନି ଟିକେ ପିସି ସୁସ୍ କଲାନ। କାମ କଲା ବେଲକେ ନିକେ ପାଏନ୍ ପିଇବା ବେଲେ ପୁରା ଭୁଲି ଯାଏସି କେନ୍ତା ଯେ। ହେନ୍ତା ହେଇଯାଏସି, କାଁ କର୍ମା। ତ ମୋର୍ ପାଖେ ଜରି ନାଇନ ଯେ ସବୁ ଛୋଟ ଛୋଟ ଜରି। ଏଇଟା ଗୁଟେ ତ ଭରି ଦେଖ୍ସି, କେନ୍ତା ହେବା କି ନି ହେବା ବାଗିର୍ ଲାଗୁଛେ, ତ ଭରି ଦେଖ୍ସି। ତ ଏଇ ଜରି ନ ହେବା ମେନ୍ତା ଲାଗୁଛେ। ବୁଆ, ଫଟା ଜରିଟି ରେ ବୁଆ। ଚଲବା। ଗଠେଇ ନେମି ଗୁଟେ ସାଇଡ଼୍କେ। ତ ଭରି ନେସି, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି, କାଁ ହେଲା କୁହନ୍ତୁ, ଗୁଟେ ହାତେ ନାଇଁ ହୁଏ ହେଥିର୍ ଲାଗି। ତ ଫ୍ରେଣ୍ଡ, ସବୁ କାମ ତ ସରିଲା, ଇହାଦେ ଢାପି ଢୁପା ନେମା। ତ ଏଇଟା ଦେଖୁନ୍ ଶାଗ୍, ଶାଗ୍କେ ବି ଢାପି ନେମି। ଆଉ ଇଥୁ ଅଛି ଆଲୁ ଭଜା, ଯେନ୍ଟାକି ବାବୁମାନଙ୍କର ଲାଗି ଭାଜିଥିନି, ଦେଖିନଉଛେଁ ଟିକେ। ତ ଦେଖୁନ୍ ଆଲୁ ଭଜା ଖାଇବେ ଛୁଆମାନେ ଫେର୍ ଆସିଲେ। ଆଉ ଇଥୁ ଅଛି ଖଟା, ଆଉ ଇଥୁ ଅଛି ସେମି ତରକାରୀ। ୱାଓ! ତ ଆମର୍ ଡିନର୍ ଲାଗି ରେଡ଼ି ହେଇଗଲା ସବୁ ସବଜି। ଆଉ ଏଇଟା ଅଛି ଭାତ ମାନେ, ଭାତକେ ଆଉ କାଣା ଦେଖାମି। ତ ମୁଇଁ ଯାଏସି ଫେର୍ ରନ୍ଧା ଘରକେ ଟିକେ ଖାପି ନେସି, ଆଉ ଟିକେ ବୁଲିଯିମି ଇହାଦେ। ତ ସକାଲୁ ନାଇକେ ଫ୍ରେଣ୍ଡସ୍ ବନେଇଥିଲି ମୁଇଁ ପକୁଡ଼ି। ତ ପକୁଡ଼ି ବନେଇଥିଲି ଆଜିକା। ସବୁଦିନ ତ ପକୁଡ଼ି ବନଉଛେ, ଆଜିକା ବୋଲି କାଣା, ସବୁଦିନ ପକୁଡ଼ି ବନାସି। ତ ବେଡ୍ ବଢ଼ିଆ ହେଇଛେ, ଖାଲି ହେ ତରାକେ ଟିକେ ଜଷ୍ଟ ହେ ତକିଆ ଖୁଲି ଯାଇଛେ। ତ ହେଟା ହିଁ ଖାଲି ଟିକେ ମୁଇଁ ସଫା କରିନେସି, ନାହେଲେ କିନି ସଫା ହେଇଛେ ନ। ଆଉ ତାର ବାପା ବହୁତ ପ୍ୟାଣ୍ଟ ସାର୍ଟ ବତୁରେଇଛନ୍, ମୁଇଁ ତ ନା ପାରେ କାଚି। ସେ କାଚିମି ବୋଲଛନ୍, ସେ କାଚିବେ ନା ପାରେ। ସବୁ କାମ ହେଲେ କେତେ କରିନେବ ସବୁବେଲେ। ତାଇ ମୁଇଁ ନା ପାରେ କାଚି। ଆପନେ କାଚିବେ ତାକର ପ୍ୟାଣ୍ଟ ସାର୍ଟକେ। ଖାଲି ପିନ୍ଧବାରଟା ଜାନିଛନ୍, କେଭେ କାଚବାରଟା ନାଇଁ ଜାନବାର୍, ତ ହେଥିର୍ଲାଗି କାଚୁନ୍। ପିନ୍ଧି ନେସନ୍ ଆର୍ ମୁଇଁ ଯେତେ ଦିନ ବି କହେସି ନି, ବାଥରୁମ୍ ଆଡ଼େ ଥୁଇ ନେବ ଗୋ ପ୍ୟାଣ୍ଟ ସାର୍ଟକେ। ଆରୁ ମୁଇଁ କାଚମି ନ ବୋଲସି ବେଲେ କିନି, ସେ ମହାତ୍ମା କାଣା କରବେ ଜାନିଛ? ପିନ୍ଧବେ, ଆଉ ସେ ପିନ୍ଧଲାଟାକେ ରେକ୍ ନୁ, ଯେନ୍ ସାର୍ଟ ପ୍ୟାଣ୍ଟ ଉଲା ରେକ୍ରେ ନେଇକେ ନା, ହେନୁ ରଖିନେସନ୍। ତ ହେନ୍ତା କଲେ ମତେ ଭଲ୍ ନାଇଁ ଲାଗେ। ହେଥିର୍ ଆଜକା ଥାଉ, କେତେ ଦିନଟା ପିନ୍ଧିବେ ଯେ ବୋଇନି, ଆରୁ ତାପନେ ଏକା କରିବେ। ହେଇଗଲା, ଲାଇଟ୍ ଅଫ୍ କରିନେବା କଥା। ତ ବେଶୀ ଲାଇନ୍ ୱେଷ୍ଟ ନାଇଁ କରବା କଥା। ଲାଇନ୍ ଇହାଦେ କିନି ବହୁତ ମିଟର ଉଠୁଛେ। ତ ହେଥିର୍ ଲାଇନ୍ ମାନେ ଟିକେ ଦେଖି ଦେଖିକରି ମୁଇଁ ବ୍ୟବହାର କରୁଛେଁ ବୋଲୁନ୍ ତ, ଯେନ୍ତା ପାରମା। ତ ବାବୁମାନେ ଯେନୁ ପାରଲେ ସେନୁ ବହି ପତର କାଁ କାଣା କାଁ କାଣା ପକେଇ ନଉଛନ୍ ସବୁଆଡ଼େ। ଛୁଆମାନଙ୍କର କାଣା ଯିବା, ପକେଇ ନେଲେ ଗଲା।
ତ ହେଇଗଲା, ବେଡ୍ ବି ସଫା। ତ ମୋବାଇଲ୍ ଧରି ଧରି ମୋର୍ ହାତ ବି ଚାଲନ, ଟିକେ ରଖ୍ସି, ପରେ ଫେର୍ ଖାନା ପିନା କଲାବେଲେ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି। ମଥା ଲାଗିଗଲା ବୋଲେ ତ ମୁଁ ଟିକେ ଫେର୍ ଶୁଇ ନେଲିନ। ଶୁଇ ନେଲିନ, ଅଣ୍ଟା ଚିଉଛେ ବହୁତ ଟିକେ। କାଲି ଫେର୍ ହସ୍ପିଟାଲ ଯାଇଥିନି, ପୁରା ଅଣ୍ଟା କିନ୍ତୁ ବହୁତ ପେନ୍ ହଉଛେ। କେନ୍ତା ଝାପ୍ସା ଦିଶଲା କ୍ୟାମେରାରେ, କାଣା ଲାଗିଥିବା ତ ଟିକେ ଝାପ୍ସା ଦିଶୁଛି। ବନ୍ଦ କରି ଫେର୍ ଚଲାସି।
ତ ଏଇଟା ଦେଖୁନ୍, ତାର ବାପା ଆସି ଯାଇଥିଲେ ଖାଇବାର୍କେ, ମୁଇଁ ଏଇଟା ଦେଇଛେଁ। ତ ପଖାଳ ଭାତ ସେ ଖାଏସନ୍, ତାକର୍ ଲାଗି ପଖାଳକୁ ନେଇଛେଁ, ସେମି ତରକାରୀ। ଆଉ ଏଇଟା ଆମର ସେମାନେ ଦେଇଥିଲେ ଆମିଲ୍ ଟିକେ, ତ ଆମିଲ୍ ଟିକେ ଦେଇଛେଁ। ଯେନ୍ ମୁନଗା ଶାଗ ରାନ୍ଧିଥିଲି ହେଟା ଦେଇଛେଁ। ତ ଆମିଲ୍ ନାଇଁ ଖାନ୍, ଫିର୍ ବି ଟିକେ ଦେଇଥିଲି, ଟିକେ ଖାଇଲି। ଆର୍ ଆମିଲ୍ଟା ନିକେ ବହୁତ ଟେଷ୍ଟ ରାନ୍ଧିଥିଲା, ବହୁତ ଭଲ ଲାଗୁଥିଲା। ବହୁତ ଦିନ ପରେ ମୁଇଁ ଆମିଲ୍ ଖାଇଲି, ମତେ ବହୁତ ଭଲ ଲାଗଲା। ମୋର୍ ତ ମାନେ ମୁଇଁ କିଛି ନା ଖାଇ, ଆଉ ଆମିଲ୍ ଏକା ଭାତ ଖାଇଲି। ତ ଲେକିନ୍ ମୋର୍ ଭିଡ଼ିଓ ଆଉ ମୁଇଁ ନାଇଁ ବନେଇନ। ତ ସବୁବେଲେ କିନି ଭିଡ଼ିଓ ବନାବାର୍ ଲାଗି ସୁର୍ ବି ଘାଏ ନାଇଁ ପଡ଼େ, ତ
ହେଥିର୍ଲାଗି। ଆଉ କିଛି ନାଇଁ ଦେଖେଇନ, ଆଉ ନାଇଁ ବି ଭିଡ଼ିଓ ବନେଇ କିଛି। ଆଉ ଦେଖୁନ୍, ଖାନା ପିନା ଚାଲିଲାନ। ତ ଏମାନେ ସବ୍ ଖାଉଛନ୍, ଆଉ ମୁଇଁ କୋବି ତରକାରୀ, ଖଟା, ଆଉ କାଣା କହିଥିଲି କା? କୋବି ତରକାରୀ, ଖଟା, ଆର୍ କାଣା ଗୋଟେ କା? ପାତଲଘଣ୍ଟା ଚିଟକା, ଯେନ୍ଟା ପାତଲଘଣ୍ଟା ପଡ଼ି ଏମିତି ଖାଉଛନ୍।
ବାଇଗଣ ତ ପୁରା ଖୁବ୍ ପାତଲଘଣ୍ଟା ଦେଇ ଦେଇଛ।
ତ ହେଟା ତାର୍ ବାପା କହୁଛନ୍ କିନି ବାଇଗଣରେ ବେଶୀ ପାତଲଘଣ୍ଟା ଦେଇଛ, କାହିଁକିନା ଆମେ ଗୁଟେ ପାତଲଘଣ୍ଟା ଇଟା ସରି, ଗୁଟେ ବାଇଗଣ ପୁଡ଼ାନି କିନି ବେଲେ ହେଥିର୍ଲାଗି ବେଶୀ ଟିକେ ପାତଲଘଣ୍ଟା ହେଇଯାଉଛେ। ଆର୍ ଏବେ ପାତଲଘଣ୍ଟା ଟିକେ ଆମିଲ୍ କଲାନ, ତ ହେଥିର୍ଲାଗି। ତ ଇନୁ ଏକା ବ୍ଲଗ୍ଟାକେ ଏଣ୍ଡ କର୍ମା। ଦେଖା ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।